ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। ମୁଁ ଡାଇଟିସିଆନ୍ ନିହାରିକା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଡାଏଟ୍ ଡିଲାଇଟ୍ ୱିଥ୍ ନିହାରିକାର ଫୋର୍ଥ ଏପିସୋଡ଼ରେ। ଲାଷ୍ଟ ଏପିସୋଡ଼ରେ ମୁଁ ଆପଣମାନଙ୍କୁ ଗୋଟେ ଷ୍ଟୋରି କହିଥିଲି। ଆପଣମାନେ କମେଣ୍ଟ ସେକ୍ସନରେ ଆପଣମାନଙ୍କର ଷ୍ଟୋରି ସେୟାର କରିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜିର ଏପିସୋଡ଼ରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି ଆପଣ କେମିତି ଘରେ ଥିବା ଖାଇବାକୁ ଖାଇକି ୱେଟ୍ ରିଡକ୍ସନ୍ କରିପାରିବେ ଆଉ ସ୍ଲିମ୍ ଟ୍ରିମ୍ ହେଇପାରିବେ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ଏପିସୋଡ଼। ୱେଟ୍ ରିଡକ୍ସନ୍ କରିବା ବହୁତ ଇଜି, ବହୁତ ଡିଫିକଲ୍ଟ ମଧ୍ୟ। ସମସ୍ତଙ୍କର ବଡ଼ିର ମେଟାବଲିଜିମ୍ ଅଲଗା ଅଲଗା ଥାଏ। କାହାକୁ ୱେଟ୍ ରିଡକ୍ସନ୍ କରିବା ପାଇଁ କମ୍ ସମୟ ଲାଗିପାରେ, କାହାକୁ ୱେଟ୍ ରିଡକ୍ସନ୍ କରିବା ପାଇଁ ବହୁତ ସମୟ ଲାଗିପାରେ। ବଟ୍ ମୁଁ ଆପଣଙ୍କୁ ଏମିତି କିଛିଟା ଟିପ୍ସ କହିବି, ଏମିତି କିଛିଟା ସହଜ ଉପାୟ କହିବି, ଯେଉଁଟାକୁ ଆପଣ ୟୁଜ୍ କଲେ ଆରାମସେ ଘରେ ବସିକି ୱେଟ୍ ରିଡକ୍ସନ୍ କରିପାରିବେ। ଫର୍ଷ୍ଟ ପଏଣ୍ଟ ହେଉଛି, ଆପଣ ଯେଉଁ ଖାଦ୍ୟ ଖାଉଛନ୍ତି ତାକୁ ସ୍ପ୍ଲିଟ୍ କରିଦିଅନ୍ତୁ, ଭାଗ ଭାଗ କରିକି ଖାଦ୍ୟ ଖାଆନ୍ତୁ। ଆମେ ଜେନେରାଲି 3ଟା କି 4ଟା ମିଲ୍ ନେଇଥାଉ, ବ୍ରେକଫାଷ୍ଟ, ଲଞ୍ଚ, ଡିନର୍, ନହେଲେ breakfast, lunch, evening snacks, dinner. ଯଦି ଆପଣ ୱେଟ୍ ରିଡକ୍ସନ୍ କରିବାକୁ ଚାହୁଁଛନ୍ତି, ଫ୍ୟାଟ୍ ଗେନ୍ କରିବାକୁ ଚାହୁଁନାହାନ୍ତି, ଏକ୍ସଟ୍ରା ଫ୍ୟାଟ୍, ତାହେଲେ ଆପଣ ଆପଣଙ୍କ ଖାଇବାକୁ ଡିଭାଇଡ଼ କରିଦିଅନ୍ତୁ। Early morning breakfast, mid morning ବା brunch, lunch, evening snacks, dinner, post dinner. First rule ମୁଁ ଆପଣଙ୍କୁ କହିଲି, ଖାଇବାକୁ ସ୍ପ୍ଲିଟ୍ କରିକି ଖାଆନ୍ତୁ। ସେକେଣ୍ଡ ଜିନିଷ, ଯେତେ ପ୍ରୋସେସ୍ଡ ଫୁଡ଼୍ ଅଛି, ପ୍ୟାକ୍ଡ ଫୁଡ଼୍ ଅଛି, ଫ୍ରୋଜେନ୍ ଆଇଟମ୍ ଅଛି, ଯେତେ ବି ସିମ୍ପଲ୍ କାର୍ବୋହାଇଡ୍ରେଟ୍ସ ଅଛି, ଯେତେ ବି ହ୍ୱାଇଟ୍ ପ୍ରଡ଼କ୍ଟସ୍ ଅଛି, ଯେତେ ବି ସୁଗାର ରିଚ୍ ପ୍ରଡ଼କ୍ଟସ୍ ଅଛି, ଖାଦ୍ୟ ଅଛି, ସେସବୁକୁ ଗୋଟେ ବିଗ୍ ନୋ କହିଦିଅନ୍ତୁ। ଯଦି ଆପଣ ଏଇସବୁ ଜିନିଷ କରୁଛନ୍ତି, ତାହେଲେ ଆପଣଙ୍କର ୱେଟ୍ ବହୁତ ଜଲ୍ଦି ରିଡକ୍ସନ୍ ହେବ ଆଉ ଆପଣଙ୍କର ୱେଟ୍ ଯେତିକି ଅଛି ଆପଣ ତାକୁ ମେଣ୍ଟେନ୍ କରିକି ରଖିବେ। ଆଣ୍ଡ the third point ହେଉଛି, ଆପଣଙ୍କୁ minimum every day 40 to 45 minutes workout କରିବାକୁ ପଡ଼ିବ। ଇଦର ଆପଣ ୱାକ୍ କରନ୍ତୁ, ସାଇକ୍ଲିଂ କରନ୍ତୁ, ସ୍କିପିଂ କରନ୍ତୁ, ଜିମିଂ କରନ୍ତୁ ବା ୟୋଗା କରନ୍ତୁ। ଆପଣଙ୍କର ଯେଉଁଟା ବି ଫେଭରେଟ୍ ଏକ୍ସରସାଇଜ୍, ତାକୁ ଆପଣ minimum 40 to 45 minutes workout କରନ୍ତୁ। And the fourth point is, ଆପଣ ମିନିମମ୍ ଦିନକୁ 4 to 5 litres of water ପିଇବେ ଆଣ୍ଡ ତା ଭିତରୁ 1 ଲିଟର ଅଫ୍ ଆପଣ ଲ୍ୟୁକ୍ ୱାର୍ମ ୱାଟର ନେବା ପାଇଁ ଚେଷ୍ଟା କରନ୍ତୁ। ଏଇସବୁ ତ ମୁଁ ଆପଣଙ୍କୁ କହିଲି କିଛିଟା ସ୍ପେଶାଲ ଟିପ୍ସ, ଯେଉଁଟା ଆପଣମାନେ ଫଲୋ କଲେ ଆପଣଙ୍କର ୱେଟ୍ ରିଡକ୍ସନ୍ ହେବ ବା ଆପଣଙ୍କର ୱେଟ୍ଟା ମେଣ୍ଟେନ୍ ହେଇକି ରହିବ। ଏବେ ମୁଁ ଆପଣଙ୍କୁ କହିବି ଗୋଟେ ୱେଟ୍ ରିଡକ୍ସନ୍ ପ୍ଲେଟ୍ରେ ଆପଣ କ'ଣ କ'ଣ ଖାଇବା ଦରକାର, ଯେଉଁ ଯେଉଁ ଖାଇବା ଆପଣଙ୍କର ଗୋଟେ ପ୍ଲେଟ୍ରେ ରହିଲେ ଆପଣଙ୍କର ୱେଟ୍ ରିଡକ୍ସନ୍ ହେବ। ଲଞ୍ଚରେ ଆପଣ ଯଦି ଖାଇବା ପାଇଁ ଚାହୁଁଛନ୍ତି, ଗୋଟେ କି ଦୁଇଟା ରୁଟି ଖାଇପାରିବେ। ଅଦରୱାଇଜ୍ ଯଦି ରୁଟି କି ଭାତ ନ ଖାଇବା ପାଇଁ ଚାହୁଁଛନ୍ତି, ଆପଣଙ୍କର ଯେଉଁ ବି ଭେଜିଟେବଲ୍ କରି କି ଯେଉଁ ବି ନନଭେଜ୍ କରି ଆପଣଙ୍କୁ ପସନ୍ଦ, ତାକୁ ଖାଆନ୍ତୁ। ତା ସହିତ ଆପଣ ସାଲାଡ଼, କର୍ଡ଼ ଏବଂ ଲେମନ୍, ଏଇ ତିନୋଟି ଜିନିଷ ଆପଣ ଏଭ୍ରିଡେ ଆଡ଼୍ କରିକି ଆପଣଙ୍କ ଲଞ୍ଚରେ ଖାଆନ୍ତୁ। ଏଇଟା ଗୋଟେ ବହୁତ ହି ହେଲ୍ଦି ପ୍ଲେଟ୍, ଆପଣମାନେ ଲଞ୍ଚରେ ଏଭ୍ରିଡେ ଖାଇପାରିବେ। ସବୁବେଳେ ଚେଷ୍ଟା କରନ୍ତୁ ଆପଣ ଯେଉଁ ଆମେ କହୁ କି breakfast should be heavy, breakfast ଆପଣଙ୍କର ହେଭି ହେବା ଦରକାର, ବଟ୍ ମୁଁ କହିବି ବ୍ରେକଫାଷ୍ଟ, ଲଞ୍ଚ, ଡିନର୍ ଆପଣ ସବୁକୁ ସ୍ପ୍ଲିଟ୍ ସ୍ପ୍ଲିଟ୍ କରିକି ଖାଆନ୍ତୁ, ଅଳ୍ପ ଅଳ୍ପ ଖାଆନ୍ତୁ, ବହୁତ ଥର ଖାଆନ୍ତୁ। ବ୍ରେକଫାଷ୍ଟ ଯଦି ଆପଣ ହେଭି କରୁଛନ୍ତି କିଛି ଅସୁବିଧା ନାହିଁ, ବଟ୍ ବ୍ରେକଫାଷ୍ଟ ଯଦି ହେଭି କରୁନାହାନ୍ତି, ଦେନ୍ ଆପଣ ବ୍ରଞ୍ଚରେ ଖାଆନ୍ତୁ, ଯେଉଁଟାକୁ ମିଡ଼୍ ମର୍ଣ୍ଣିଂ କହିଲି। ଏଇସବୁ ଜିନିଷ ଆପଣ ଫଲୋ କରିବେ ଆଉ ଯେଉଁ ଯେଉଁ ଜିନିଷ ମୁଁ ଆପଣଙ୍କୁ ମନା କଲି, ସେସବୁ ଜିନିଷ ଆପଣ ଷ୍ଟ୍ରିକ୍ଟଲି ଫଲୋ କଲେ ଆପଣ ଇଜିଲି ୱେଟ୍ ରିଡକ୍ସନ୍ କରିପାରିବେ। ଆଶା କରୁଛି ମୋର ହେଲ୍ଥ ଟିପ୍ସ ଆପଣମାନଙ୍କୁ ବହୁତ ମାତ୍ରାରେ ହେଲ୍ପ କରିବ ୱେଟ୍ ରିଡକ୍ସନ୍ କରିବାରେ। ଯେଉଁମାନେ ବି ମୋର ଡାଏଟ୍କୁ ଫଲୋ କରୁଛନ୍ତି, ତାଙ୍କର ବହୁତ ମାତ୍ରାରେ ୱେଟ୍ ରିଡକ୍ସନ୍ ହେଉଛି। ଆମେ ଚେଷ୍ଟା କରୁଛୁ ୱେଟ୍ ରିଡକ୍ସନ୍ କରିବା ପାଇଁ। ଆଉ ସବୁବେଳେ ମନେ ରଖିବେ, ୱେଟ୍ ରିଡକ୍ସନ୍ ଆପଣ ଚାହିଁଲେ ହିଁ ହେଇପାରିବ। ଆଉ ସବୁବେଳେ ଚେଷ୍ଟା କରିବେ ଭଲ ଖାଦ୍ୟ ଖାଇକି ୱେଟ୍ ରିଡକ୍ସନ୍ କରିବା ପାଇଁ। ବହୁତ ମାତ୍ରାରେ ମିଥ୍ ଅଛି ଯେ ଆମେ ଯଦି ନ ଖାଇବା, ଫାଷ୍ଟିଂ କରିବା, ବଟ୍ ଡାଏଟ୍କୁ କଣ୍ଟ୍ରୋଲ୍ କରିଦେବା, ଖାଇବା କମେଇଦେବା, ତାହେଲେ ଆମର ୱେଟ୍ ରିଡକ୍ସନ୍ ହେଇଯିବ, ବଟ୍ ଆମ ବଡ଼ିରେ ବହୁତ ନେଗେଟିଭ୍ ଇମ୍ପାକ୍ଟ ପଡ଼ିବ। ସେମିତି କେବେ ବି କରିବେନି। ଖାଆନ୍ତୁ।
ଖାଇକି ବି ଆମେ ୱେଟ୍ ରିଡକ୍ସନ୍ କରିପାରିବା। ଆଶା କରୁଛି ମୋର ଆଜିର ଡାଏଟ୍ ଟିପ୍ସ ଆପଣମାନଙ୍କୁ ୱେଟ୍ ରିଡକ୍ସନ୍ କରିବାରେ ବହୁତ ହେଲ୍ପ କରିବ। ଆପଣମାନେ ମୋ ଭିଡ଼ିଓକୁ ଦେଖି ସାରିଲା ପରେ କମେଣ୍ଟ ସେକ୍ସନରେ କମେଣ୍ଟ ଦେବା ପାଇଁ ଭୁଲିବେନି। ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି, ସୋ that ଯେଉଁମାନେ ବି ନିଡ଼ି ଅଛନ୍ତି ତାଙ୍କ ପାଖରେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ପହଞ୍ଚି ପାରିବ।